ମିଶନ ୟୁକ୍ରେନ୍ର 24 ଦିନ। ଦୁର୍ଦ୍ଧର୍ଷ ରୁଷ ବାହିନୀ ନିକଟରେ ଦିନକୁ ଦିନ ଶକ୍ତିହୀନ ୟୁକ୍ରେନ୍। ଥମିବାର ନାଁ ଧରୁନି ୱାର୍। ବିଭିନ୍ନ ସହରରେ ପୁଣି ପଡ଼ିଲା ଭ୍ୟାକ୍ୟୁମ୍ ବମ୍। ଏନେଇ ସୂଚନା ଦେଇଛି ବ୍ରିଟିଶ ପ୍ରତିରକ୍ଷା ମନ୍ତ୍ରଣାଳୟ। ଦେଲିଆତିନରେ ରୁଷ ମାଡ଼ କରିଛି ହାଇପରସୋନିକ୍ ମିସାଇଲ୍। ଧ୍ୱଂସ ହୋଇଛି ଅଣ୍ଡରଗ୍ରାଉଣ୍ଡ ଅସ୍ତ୍ର ଗୋଦାମରେ ଗଚ୍ଛିତ ବିପୁଳ କ୍ଷେପଣାସ୍ତ୍ର ଏବଂ ଗୋଳାବାରୁଦ। ତେଣେ ଜାପୋରିଜିଆରେ 38 ଘଣ୍ଟିଆ କର୍ଫ୍ୟୁ ଲାଗୁ ହୋଇଥିବା ବେଳେ ପୋର୍ଟ ସିଟି ମାରିଉପୋଲ ସମ୍ପୂର୍ଣ୍ଣ ଘେରାବନ୍ଦୀ। ଆଜୋଭ ସାଗରକୁ ରୁଷ ସୈନ୍ୟ କବ୍ଜା କରିବା ପରେ ସାଗର ଭିତରେ ୟୁକ୍ରେନ୍ର ପ୍ରବେଶକୁ କରାଯାଇଛି ବାରଣ। ମାରିଉପୋଲରେ ଏୟାର ଷ୍ଟ୍ରାଇକ୍ରେ ଧ୍ୱଂସ ହୋଇଥିବା ଏକ ଥିଏଟର ହଲ୍ରୁ 130 ଲୋକଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଏବେ ବି ଶତାଧିକ ଲୋକ ଧ୍ୱଂସସ୍ତୂପ ତଳେ ଫସି ରହିଥିବା ଆଶଙ୍କା କରାଯାଉଛି। ଲିଭିଭ୍ରେ ଏକ ବିମାନ ମରାମତି କେନ୍ଦ୍ରରେ ଶତାଧିକ ଲୋକ ଆଶ୍ରୟ ନେଇଥିବା ବେଳେ ସେଠାରେ ଘନ ଘନ କ୍ଷେପଣାସ୍ତ୍ର ମାଡ଼ କରିଛି ରୁଷ। ସେପଟେ ରୁଷ ସହିତ କ୍ରିମିଆ ମିଶ୍ରଣର ଅଷ୍ଟମ ବାର୍ଷିକୀ ଅବସରରେ 2 ଲକ୍ଷରୁ ଅଧିକ ଲୋକଙ୍କୁ ଉଦ୍ବୋଧନ ଦେଇଛନ୍ତି ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ସେପଟେ ଜାତିସଂଘ ନିରାପତ୍ତା ପରିଷଦରେ ଜୈବିକ ଏବଂ ବିଷାକ୍ତ ଅସ୍ତ୍ରଶସ୍ତ୍ର ସମ୍ମେଳନ ବା ବିଟିଡବ୍ଲ୍ୟୁସିର ଘୋଷଣାନାମାକୁ କାର୍ଯ୍ୟକାରୀ କରିବା ପାଇଁ ଆହ୍ୱାନ ଜଣାଇଛନ୍ତି ସ୍ଥାୟୀ ଉପପ୍ରତିନିଧି ଆର୍ ରବୀନ୍ଦ୍ର। ରାଷ୍ଟ୍ର ରାଷ୍ଟ୍ର ଭିତରେ ସମ୍ପର୍କ ସାମରିକ ଶତ୍ରୁତାରେ ପରିଣତ ହେବା ଅନୁଚିତ ବୋଲି କହିଛନ୍ତି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହିତ କଥାବାର୍ତ୍ତା ବେଳେ ସେ କହିଛନ୍ତି, ଉଭୟ ଚୀନ ଏବଂ ଆମେରିକା ଦୁଇ ବିଶ୍ୱଶକ୍ତି ଭାବରେ ଆନ୍ତର୍ଜାତିକ ଦାୟିତ୍ୱବୋଧକୁ କାନ୍ଧେଇବା ଆବଶ୍ୟକ। ଭାରତ ଗସ୍ତରେ ଆସିଥିବା ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିସିଡା ୟୁକ୍ରେନ୍ ଯୁଦ୍ଧ ପ୍ରସଙ୍ଗରେ ରଖିଛନ୍ତି ମତ। ଆନ୍ତର୍ଜାତିକ ଏକତା ଏବଂ ସ୍ଥିରତା ବଜାୟ ରଖିବା ପାଇଁ ସେ ଗୁରୁତ୍ୱ ଦେଇଛନ୍ତି।
शायद जापान भी और ऑस्ट्रेलिया भी और ब्रिटेन भी हिंदुस्तान के ऊपर प्रेशर बनाएंगे कि वो रशिया के खिलाफ कार्रवाई करे या उसके खिलाफ वोटिंग करे, लेकिन हिंदुस्तान किसी प्रकार से इससे सहमत नहीं होगा। बहुत बड़े पैमाने पर दुनिया के ऊपर इस असर जो है, खास करके फूड क्राइसिस है, प्राइसेज है, पेट्रोलियम प्राइसेज है, इनको कैसे मिटिगेट किया जाए। साथ ही साथ कुछ बाइलेटरल इश्यूज हैं बिटवीन इंडिया एंड जापान, जिनके ऊपर बातचीत होगी और मुझे पक्का यकीन है कि ये दोनों देशों के लिए बहुत फायदेमंद होगा।
ତୁରନ୍ତ ଶାନ୍ତି କଥାବାର୍ତ୍ତା ପାଇଁ ଆହ୍ୱାନ ଦେଇଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଭଲୋଦିମିର ଜେଲେନ୍ସ୍କି। ଅଧିକ କ୍ଷତିରୁ ନିବୃତ୍ତ ରହିବା ପାଇଁ ସେ ରୁଷକୁ ଅନୁରୋଧ କରିଛନ୍ତି। ରୁଷର ଆକ୍ରମଣରେ ପ୍ରାଣ ହରାଇଛନ୍ତି ୟୁକ୍ରେନ୍ର ପ୍ରଖ୍ୟାତ ବାଲେଟ୍ ଡ୍ୟାନ୍ସର ଆର୍ତିମ୍ ଦାସିସିନ୍। Bureau report, Nandighosh TV.